ରାଜ୍ୟରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ଦାବିରେ ବାଇପାସଠାରେ ରାସ୍ତା ରୋକ କରି ଧାରଣାରେ ବସି ରହିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମୀର ଦାସ ହାୟ ହାୟ, ପରୀକ୍ଷା ବାତିଲ ଆମର ଦାବି ପ୍ରଭୃତି ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗୋଟିଏ ପଟେ ପାଠ୍ୟ ଖସଡ଼ା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସରକାର କିଭଳି ବୋର୍ଡ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ରାଜ୍ୟ ସରକାର ଖେଳ ଖେଳୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ।
କୋର୍ସ କମ୍ପ୍ଲିଟ୍ ହେଇନି ବାଦେ ଆମର ଅନଲାଇନ୍ କ୍ଲାସ୍ କିଛି ବି ଚାଲୁନି। ଏବେ ବୋର୍ଡ ଏକ୍ଜାମ୍ ଅଛି ମାସରେ, ମାର୍ଚ୍ଚ ମାସରେ ଆମର ବୋର୍ଡ ଅଛି। ଆମର କୋର୍ସ କମ୍ପ୍ଲିଟ୍ କିଛି ବି ହେଇନି। ଆମର ଏକ୍ଜାମଟା କ୍ୟାନସଲ୍ ହଉ ବୋଲିକି ଆମେ ଇଏ ଚାହୁଁଛୁ। ଏଇ କଲେଜ ନାଇକି ସବୁ କଲେଜରେ ସେଇଟା ହିଁ କରିବାକୁ ବାଧ୍ୟ। ସେଇଟା ପାଇଁ ଆମର ଏକ୍ଜାମଟା କ୍ୟାନସଲ୍ ହେବାର ଅଛି।
ବୋର୍ଡ ଏକ୍ଜାମ କ୍ୟାନସେଲ ହଉ। ଫାର୍ଷ୍ଟ ଇୟର କୋର୍ସ ଯୋଉଟା ପଢ଼େଇ ନାହାନ୍ତି, ଫଣ୍ଡାମେଣ୍ଟାଲ କ୍ଲିୟର ବି ଆମର ହେଇନିକା। ଏବେ ସରକାର ଆମକୁ କହିଛନ୍ତି କି ଏକ୍ଜାମ କରିଦେବା। 6 ମାସର କୋର୍ସ, ମାନେ ବର୍ଷର କୋର୍ସଟା 6 ମାସରେ ପଢ଼େଇ ଦେବି ବୋଲି କହିଲେ। ମାତ୍ର 93 ଡେଜ୍ ହେଲା, ଛୁଟି ଯାକ ପଳେଇଲା, ଏକ୍ଜାମ ସେ ଯାକ ମିଶେଇକି। ଆଉ 2 ମାସ 19 ଦିନରେ ଆମେ କ'ଣ ପରୀକ୍ଷା ଦେଇଦେବୁ, ପଢ଼ିଦେବୁ? ଯେତିକି ପଢ଼େଇଲେ ସେତିକିରେ ଆମ ଫଣ୍ଡାମେଣ୍ଟାଲ କ୍ଲିୟର ବି ହେଇନି, ଆଉ ଏକ୍ଜାମ ଦେବାକୁ ଯାଉଛୁ। ସମୀର ଦାସ ଆମକୁ ଫ୍ୟୁଚର ଉପରେ ମାନେ ଭଲ ଭଲ ଫ୍ୟୁଚର ଦେଖୁଛନ୍ତି ନା ଆମର ଖରାପ ଫ୍ୟୁଚର ଦେଖୁଛନ୍ତି, ମୁଁ ବୁଝିପାରୁନି। ଫ୍ୟୁଚର ଖରାପ ହେଲେ ଆମେ ବି ସମ୍ଭାଳି ପାରିବୁନି। ଆମେ ଏଠି ସବ୍ କଲେକ୍ଟର ଅଫିସ ପାଖକୁ ଆସିଛୁ। ଆମର ମାନେ ଦାବି ରହିଛି କ୍ୟାନସେଲ ହେବା ପାଇଁ, ମାନେ ବୋର୍ଡ ଏକ୍ଜାମ କ୍ୟାନସେଲ ହେବା ପାଇଁ ଆମେ ଦାବି ରଖିଛୁ ଏଠି।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।